Hello guys and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ପଞ୍ଚମ ଭାଗ। ସୋ ଗାଇଜ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ଜଳଦକୁ ସର୍ବପ୍ରଥମେ କଟକକୁ ପଠାଇଥିଲେ ଏବଂ କଟକରୁ ଦକ୍ଷିଣ ମୁଖରେ ଯାଇ, ଦକ୍ଷିଣ ଦିଗରେ ଯାଇ କୋଣାର୍କରେ ମଧ୍ୟ ଶ୍ୟାମଳ କରିବା ପାଇଁ କହିଥିଲେ। ଏବଂ ଏହାପରେ ସେ କ'ଣ କହିଥିଲେ ନା, କୋଣାର୍କରୁ ତୁ ନୀଳାଚଳ ପଥ ଧରିବୁ ବୋଲି କହିଥିଲେ। ଏବଂ ସେ ଏହାପରେ ଚାଲନ୍ତୁ କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଯେ ଯେତେବେଳେ ତୁ କ'ଣ କରିବୁ ନା, ନୀଳାଚଳ ପଥରେ ଯାଉଥିବୁ, ସେ ନୀଳାଚଳ ପଥରେ ଯିବା ସମୟରେ ସାକ୍ଷୀ ଗୋପାଳ, ତ ଏହି ସାକ୍ଷୀ ଗୋପାଳର ଧବଳିତ ସଦନଠାରେ, ଧବଳିତ ଅର୍ଥାତ୍ ଧଳା ରଙ୍ଗ ମାରା ହୋଇଥିବା, ଧଳା ଚୂନ ମାରା ହୋଇଥିବା ସଦନଠାରେ ବା ଘରଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଯେହେତୁ କିଛି ସମୟ କ'ଣ କରିବୁ ନା, ସ୍ଥିର ହୋଇ ରହିଯିବୁ। ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଦେଲା। ତ ଏହି ବକୁଳ ବନରେ କ'ଣ ହୋଇଥିଲା ନା, ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ସେ କ'ଣ କରିଥିଲା ନା, ତାର କୁଟୀର ରଚି, ତାର ଗୃହ ନିର୍ମାଣ କରି ଉତ୍କଳର ଉନ୍ନତର ସ୍ୱପ୍ନ ଦେଖିଥିଲା। ଶ୍ମଶ୍ରୁଳ, ଶ୍ମଶ୍ରୁଳ ଶବ୍ଦର ଅର୍ଥ ହେଲା ଯେ ଦାଢ଼ିଯୁକ୍ତ। ଅଶ୍ରୁଳ ଶବ୍ଦର ଅର୍ଥ ହେଲା ଅଶ୍ରୁପୂର୍ଣ୍ଣ ବା ଲୁହପୂର୍ଣ୍ଣ। ଖର୍ବ ଶବ୍ଦର ଅର୍ଥ ହେଲା ବାମନ ବା ବାଙ୍ଗରା। କ୍ଷମ ଶବ୍ଦର ଅର୍ଥ ହେଲା ଯୋଗ୍ୟ। ତ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ସେ କ'ଣ କରିଥିଲା ନା, ତାର ବକୁଳ ବନରେ ବା ସାକ୍ଷୀ ଗୋପାଳରେ ତାର କୁଟୀର ନିର୍ମାଣ କରିଥିଲା ଏବଂ ତାର ଗୃହ ନିର୍ମାଣ କରିଥିଲା। ଏବଂ ଏହାପରେ ଉତ୍କଳକୁ କେଉଁଭଳି ଭାବରେ ଉନ୍ନତି କରାଯାଇପାରିବ ସେ ବିଷୟରେ ସେ କ'ଣ କରିଥିଲା ନା, ସ୍ୱପ୍ନ ଦେଖିଥିଲା ଯେ କ'ଣ କଲେ ଉତ୍କଳ ଡେଭଲପମେଣ୍ଟ କରିପାରିବ, ସେ ବିଷୟରେ ସେ ସ୍ୱପ୍ନ ଦେଖିଥିଲା। ଅଥବା ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ଅଥବା ସେ କ'ଣ ଥିଲା ନା, ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି ଥିଲା। ଯେ ଆମେମାନେ ଜାଣିଛେ ଯେ ଯେତେବେଳେ ସନ୍ଧ୍ୟାର ଆଗମନ ହୁଏ, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେହି ସମୟରେ ସର୍ବପ୍ରଥମେ କେଉଁ ତାରା ଆକାଶରେ ଉଦୟ ହୋଇଥାଏ ନା, ସର୍ବପ୍ରଥମେ ଧ୍ରୁବ ତାରା ଆକାଶରେ ଉଦୟ ହୋଇଥାନ୍ତି। ତ ସେ ସର୍ବପ୍ରଥମେ ଏହି ଧରାପୃଷ୍ଠକୁ ଆଲୋକିତ କରିଥାନ୍ତି। ତ ଠିକ୍ ସେହିଭଳି ଯେତେବେଳେ ଉତ୍କଳରେ ସବୁ କ୍ଷେତ୍ରରେ ଅସୁବିଧା ହୋଇଯାଇଥିଲା, ସବୁ କ୍ଷେତ୍ର ଅନୁନ୍ନତ ହୋଇ ରହିଥିଲା, ସେହି ସମୟରେ ଧ୍ରୁବଜ୍ୟୋତି ଭଳି ଉତ୍କଳକୁ ଜ୍ଞାନର ରାସ୍ତା ଦେଖେଇଥିଲେ ଗୋପବନ୍ଧୁ ଦାସ। ତେଣୁ ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଧ୍ରୁବଜ୍ୟୋତି ବୋଲି ତୁଳନା କରିଛନ୍ତି, ଧ୍ରୁବଜ୍ୟୋତି ସହିତ ତୁଳନା କରିଛନ୍ତି ଗୋପବନ୍ଧୁ ଦାସଙ୍କୁ। ଏବଂ ଏହାପରେ ସେ କ'ଣ କହୁଛନ୍ତି ନା, ଅଥବା ସେଇ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ। ଯେ ଅଥବା ସେ କ'ଣ ଥିଲା ନା, ନିର୍ଜନ ଅର୍ଥାତ୍ ଜନଶୂନ୍ୟ ମହାବନରେ, ସେଇ ଯେଉଁ ବକୁଳ ବନରେ ସେ ତାଙ୍କର କୁଟୀର ରଚନା କରିଥିଲେ, ସେହି ବକୁଳ ବନରେ, ସେ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ ଥିଲେ। ଅଥବା ସେ କ'ଣ ଥିଲା ନା, ସେ ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ। ଯେ ଓଡ଼ିଶାକୁ ଲାଞ୍ଛିତା ଜନନୀ ବୋଲି ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେ କ'ଣ ପାଇଁ ନା, ଓଡ଼ିଶାକୁ ବୈଦେଶିକମାନେ, ବିଦେଶୀମାନେ ଆକ୍ରମଣ କରି ଓଡ଼ିଶାରୁ ଅନେକ ଧନରତ୍ନ ନେଇଯାଇଛନ୍ତି। ତେଣୁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାକୁ ଲାଞ୍ଛିତ ଜନନୀ ବୋଲି କହିଛନ୍ତି। ତ ଗୋପବନ୍ଧୁ ଦାସ ସେ କ'ଣ ଥିଲେ ନା, ଲାଞ୍ଛିତ, ଏଇ ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ, ଦୟାର ପ୍ରତିମୂର୍ତ୍ତି ଥିଲେ, ଦୟାର ମୂର୍ତ୍ତି ସଦୃଶ ଥିଲେ ଗୋପବନ୍ଧୁ ଦାସ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲେ। ତ ଆପଣମାନେ ଜାଣିଥିବେ ଯେ ଦଧିଚି ହେଉଛନ୍ତି ସିଏ ଏକ ଋଷି। ତ ସେ ଏହି ସମଗ୍ର ଧରାପୃଷ୍ଠର, ସମଗ୍ର ବିଶ୍ୱ ଭୁବନର ସେ ମଙ୍ଗଳ କରିବା ପାଇଁ ନିଜର ଅସ୍ଥିକୁ ଦାନ କରିଦେଇଥିଲେ ଏବଂ ତାଙ୍କର ଅସ୍ଥିକୁ ନେଇ ଇନ୍ଦ୍ର ତାଙ୍କର ବଜ୍ର ଅସ୍ତ୍ର ନିର୍ମିତ କରିଥିଲେ ଏବଂ ସେହି ଅସ୍ତ୍ରରେ ଅସୁରକୁ ନିବଧ କରି ସମଗ୍ର ବିଶ୍ୱମଣ୍ଡଳକୁ ରକ୍ଷା କରିଥିଲେ।
ତ ଯେଉଁଭଳି ଭାବରେ ଦଧିଚି ଋଷି ନିଜର ଅସ୍ଥିକୁ ଦାନ କରିଦେଇଥିଲେ, ଠିକ୍ ସେହିଭଳି ଆମର ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର ଜୀବନ ସମଗ୍ର ଉତ୍କଳବାସୀ ପାଇଁ ଉତ୍ସର୍ଗ କରିଦେଇଥିଲେ। ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ପାଇଁ ଦଧିଚି ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ, ଠିକ୍ ସେହିଭଳି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କର ଜୀବନକୁ ଉତ୍କଳବାସୀ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ତ ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ସେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଚିତାଭସ୍ମରୁ, ତାଙ୍କର ଚିତାଗ୍ନିରୁ ଆଜି ପର୍ଯ୍ୟନ୍ତ ଉଷ୍ମତା ଯାଇନାହିଁ, ଉଷ୍ମତା ଆଜି ପର୍ଯ୍ୟନ୍ତ ରହିଅଛି। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଯେଉଁ ଆଦର୍ଶରେ ଚାଲୁଥିଲେ, ସେ ଯେଉଁ ଆଦର୍ଶରେ ଜୀବନଯାପନ କରୁଥିଲେ, ସେଇ ଆଦର୍ଶ କ'ଣ ଚାଲିଗଲା କି ବୋଲି ଘନକୁ ପ୍ରଶ୍ନ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଯେ ତାର ଆଦର୍ଶ କ'ଣ ଚାଲିଗଲା ବୋଲି ପ୍ରଶ୍ନ କରିବା ପରେ ପୁଣି ସେ କହୁଛନ୍ତି ଯେ ତାର ଆଦର୍ଶ ଚାଲିଯାଇ ନାହିଁ, ତାର ଆଦର୍ଶକୁ ଆଜି ପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି। ସେ ଯେଉଁ ରାସ୍ତାରେ ଚାଲୁଥିଲା, ସେହି ରାସ୍ତାରେ ଆଜି ପର୍ଯ୍ୟନ୍ତ ଲୋକମାନେ ଚାଲୁଛନ୍ତି। ନା କିଏ ଚାଲୁଛନ୍ତି? ତାର ଆଦର୍ଶକୁ ଆଜି ପର୍ଯ୍ୟନ୍ତ କିଏ ବଞ୍ଚେଇ ରଖିଛି? ନା ସେହି ମଞ୍ଜୁ ଛୁରିଆନା କୁଞ୍ଜ ବକୁଳବନ, ଯେ ବକୁଳବନର ବାସୀମାନେ ଆଜି ମଧ୍ୟ ତାଙ୍କର ସେହି ଆଦର୍ଶକୁ ବଞ୍ଚେଇ ରଖିଛନ୍ତି। ମହର୍ଷି ବୋଲି ଏଠାରେ କାହାକୁ ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ? ନା ମହର୍ଷି ବୋଲି ଏଠାରେ ଗୋପବନ୍ଧୁ ଦାସକୁ ସମ୍ବୋଧିତ କରିଛନ୍ତି, ଯେ ତାଙ୍କର ଆଦର୍ଶକୁ ଆଜି ମଧ୍ୟ ବକୁଳ ବନରେ ଥିବା ସମସ୍ତ ବାସୀମାନେ ତାଙ୍କର ଆଦର୍ଶକୁ ବଞ୍ଚେଇ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ପ୍ରଦାନ କରିଛନ୍ତି। ତ ଏମାନେ କ'ଣ କରିଛନ୍ତି ନା ସମସ୍ତଙ୍କୁ ନିର୍ବିଶେଷରେ, ସମସ୍ତଙ୍କୁ ଭେଦଭାବ ନ କରି ନିର୍ବିଶେଷରେ ଶ୍ୟାମର ଛାୟା ପ୍ରଦାନ କରିଛନ୍ତି। ଯେ କେଉଁମାନେ ଶ୍ୟାମର ଛାୟା ପ୍ରଦାନ କରିଛନ୍ତି? ନା ବକୁଳ ବନବାସୀମାନେ ଶ୍ୟାମର ଛାୟା ପ୍ରଦାନ କରିଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କୁ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରି ଯିବୁ। ତ ଏହିମାନଙ୍କୁ ମଧ୍ୟ ତୁ କ'ଣ କରିବୁ ନା ଏହି ବକୁଳ ବନର ବାସୀମାନଙ୍କୁ ତୁ ବାଷ୍ପାକୁଳ ହୋଇ, ଅର୍ଥାତ୍ ବାଷ୍ପ ଭଳି ତୁ କ'ଣ କରିବୁ ନା ଏମାନଙ୍କର ମସ୍ତକକୁ ଚୁମ୍ବନ କରି ତୁ ଏମାନଙ୍କୁ ଶ୍ୟାମଳ କରିଯିବୁ, ଏମାନଙ୍କର ପରିବେଶକୁ ସବୁଜ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ ଏବଂ ଏମାନଙ୍କୁ ଶ୍ୟାମଳ କରି ସାରିବା ପରେ, ଏମାନଙ୍କର ପରିବେଶକୁ ସବୁଜିମା କରି ସାରିବା ପରେ ତୁ ପ୍ରଣତ, ପ୍ରଣତ ଅର୍ଥାତ୍ ପ୍ରଣିପାତ ହୋଇ ଏମାନଙ୍କୁ ନମସ୍କାର କରି ତୁ ନୀଳାଚଳ ପଥ ଧରିବୁ ବା ତୋର ସେହି ପୁରୀ ପଥ ତୁ ଧରିବୁ। ବାରିବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ଯେ ବାରିବାହ ଏହା ହେଉଛି ମେଘର ପ୍ରତିଶବ୍ଦ। ପ୍ରଭଞ୍ଜନ ବଳରେ, ପ୍ରଭଞ୍ଜନ ଏହା ହେଉଛି ପବନର ଏକ ପ୍ରତିଶବ୍ଦ। ତ ପ୍ରଭଞ୍ଜନ ବଳରେ ତୁ କ'ଣ କରିବୁ ନା ତୋର ବିଜୟ ରଥକୁ ତ୍ୱରା ଗତିରେ, ତ୍ୱରା ଶବ୍ଦର ଅର୍ଥ ହେଲା ଦ୍ରୁତ, ତ ଦ୍ରୁତ ଗତିରେ ତୋର ବିଜୟ ରଥକୁ ତୁ ବାହି ନେବୁ ଏବଂ କ'ଣ କରିବୁ ନା ପୁଗ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ। ତ ପୁଗ ଅର୍ଥ ଗୁଆ, ତ ଗୁଆ ଯେଉଁ ଗଛ ରହିଛି ସେଇ ଗୁଆ ଗଛ ଏବଂ ପୁନ୍ନାଗ ଶବ୍ଦ ଅର୍ଥ ହେଲା ଶ୍ୱେତପଦ୍ମ। ଏଇ ଗୁଆ ଗଛ ଏବଂ ଶ୍ୱେତପଦ୍ମ ଏଠାରେ କ'ଣ କରିବୁ ନା ସଂଘର୍ଷ ଲଗେଇବୁ ଏବଂ ତାଳ ତରୁର ଦୀର୍ଘୀଭୂତ ମସ୍ତକୁ ସଜରେ ସଞ୍ଚାରଣ କରି। ତାଳ ତରୁ ଅର୍ଥାତ୍ ଯେଉଁ ତାଳ ଗଛ ରହିଛି, ଏଇ ତାଳ ଗଛ ଗୁଡ଼ିକୁ ତୁ କ'ଣ କରିବୁ ନା ତାର ମସ୍ତକକୁ, ତାର ଯେଉଁ ଲମ୍ବା ଗଛ ରହିଛି ସେଇ ଶିଖର ଦେଶକୁ ତୁ ବାୟୁରେ ସଞ୍ଚାଳନ କରିଦେବୁ, ବାୟୁରେ ଦୋହଲାଇ ଦେବୁ ଏବଂ ତମାଳ ପତ୍ରରେ ନବନୀଳିମା ବଳି ଦେବୁ। ତମାଳ ଶବ୍ଦର ଅର୍ଥ କ'ଣ ପଢ଼ିଥିଲେ ଆମେ ନା ଚିର ସବୁଜ ବୃକ୍ଷରାଜି। ଏ ଯେଉଁ ଚିର ସବୁଜ ବୃକ୍ଷରାଜି ରହିଛି ଏମାନଙ୍କର ଦେହରେ ନବନୀଳିମା ତୁ ବଳି ଦେବୁ, ଏକ ନୂଆ ଏକ ରୂପ ବଳି ଦେବୁ। ଅସରନ୍ତି ନାରିକେଳ ବନରେ ସଞ୍ଚାରଣ କରି ଓ କେତେକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣା ସା ମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଏବଂ କ'ଣ କରିବୁ ନା ଯେଉଁ ଅସରନ୍ତି ନାରିକେଳ ଅର୍ଥାତ୍ ନଡ଼ିଆ ଯେଉଁ ବଣ ରହିଛି, ଏହି ନଡ଼ିଆ ବଣରେ ମଧ୍ୟ ତୁ କ'ଣ କରିବୁ ନା ସଞ୍ଚାରଣ ସୃଷ୍ଟି କରିଦେବୁ। ଏହି ନଡ଼ିଆ ବଣକୁ ତୁ ଦୋହଲାଇ ଦେବୁ, ନଡ଼ିଆ ଗଛ ଗୁଡ଼ିକୁ ହଲାଇ ଦେବୁ ଏବଂ ହଲାଇ ସାରିଲା ପରେ କ'ଣ କରିବୁ ନା କେତକ ତ କେତକ ଏହା ହେଉଛି ଏକ ଫୁଲ। ତ ଏହି ଯେଉଁ କେତକ ଫୁଲର ବୃଷ୍ଟିପାତ କରିବୁ, ବୃଷ୍ଟିପାତ କଲେ ତାର ରେଣୁରେ ତ କ'ଣ କରିବୁ ନା ସୁରଭିତ, ସୁରଭିତ ଅର୍ଥ ଶବ୍ଦର ଅର୍ଥ ହେଲା ସୁଗନ୍ଧିତ। ତ ସୁଗନ୍ଧିତ ହୋଇ ନୀଳାଚଳ ପଥରେ ତୁ ଯେତେବେଳେ ଯିବୁ, ତୁ ସେହି ପୁରୀ ପଥରେ ଯେତେବେଳେ ଗମନ କରିବୁ, ସେହି ସମୟରେ କ'ଣ ହେବ ନା ନୀଳାଚଳ ନାଥଙ୍କ ଧବଳିତ ସଦନ, ଅର୍ଥାତ୍ ନୀଳାଚଳ ନାଥ ବୋଲି କାହାକୁ କୁହାଯାଇଛି ନା ଜଗନ୍ନାଥଙ୍କୁ। ତ ଜଗନ୍ନାଥଙ୍କର ଧବଳିତ ସଦନ, ଯେଉଁ ଧଳା ରଙ୍ଗ ମରାଯାଇଥିବା ସେହି ସଦନ ଅର୍ଥାତ୍ ମନ୍ଦିର ପ୍ରାସାଦ ତୋର ଦକ୍ଷିଣାଶ ମୁଖ ମକରିକା ପରେ ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ତୋତେ ବହୁତ ଦୂରରୁ ସେହି ମନ୍ଦିର ବା ସେହି ଧବଳିତ ସଦନ ତୋର ଦୃଷ୍ଟିଗୋଚର ହେବ। ଏହି ସେହି ନୀଳାଚଳ ଉତ୍କଳର କମଳ କେଶର, ଯେ ଇ ହେଉଛି ଉତ୍କଳର କମଳ କେଶର। ଯେ ପ୍ରାବନ୍ଧିକ ଏଠାରେ ଉତ୍କଳକୁ ଏକ କମଳ ବା ପଦ୍ମଫୁଲ ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି ଯେ ଯଦି ଉତ୍କଳ କମଳ ବା ପଦ୍ମଫୁଲ ହୁଏ, ତାର କେଶର କିଏ ନା ତାର କେଶର ହେଉଛି ପୁରୀ ବା ନୀଳାଚଳ ଧାମ। ତ ଇଏ ହେଉଛି ସେହି ନୀଳାଚଳ ଧାମ ଯେ ଉତ୍କଳର କମଳ କେଶର। ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ଯେ ନୀଳାମୟ, ନୀଳାମୟ ଅର୍ଥାତ୍ ଜଗନ୍ନାଥ ପ୍ରଭୁ ଏହାକୁ ନିଜେ ରହିବା ପାଇଁ, ନିଜର ବାସସ୍ଥାନ ପାଇଁ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଯଦି ତୁ ଇତିହାସକୁ ଦେଖିବୁ, ଯଦି ଇତିହାସର ପ୍ରତିଲୋମରେ ଗତି କରିବୁ, ତାହେଲେ ତୁ କ'ଣ ଦେଖିବୁ ଯେ ଉତ୍କଳର ଇତିହାସ ହେଉଛନ୍ତି ଜଗନ୍ନାଥ। ଯେ ଜଗନ୍ନାଥଙ୍କ ବିନା ଉତ୍କଳର ଇତିହାସ ନାହିଁ। ଉତ୍କଳ ଜଗନ୍ନାଥଙ୍କ ବିନା ଶୂନ ଶୂନ ମନେ ହେବ। ଏବଂ ଏହାପରେ ସେ ପୁଣି କ'ଣ କହୁଛନ୍ତି ନା ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଅଛି। ଯେ ଏହି ଜଗନ୍ନାଥଙ୍କ ପାଖରେ ହିଁ ଶତ ଶତ ଶତାବ୍ଦୀ ଧରି, ସହସ୍ର ବର୍ଷ ଧରି କ'ଣ ନା ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି। ଶାନ୍ତି, ମୁକ୍ତି, ମୈତ୍ରୀ କହିଲେ ବନ୍ଧୁତା, ଭକ୍ତି ଏବଂ ଭୀତି ଅର୍ଥାତ୍ ଭୟ ମଧ୍ୟ ସବୁ ଏକାଧାରରେ ସେ ଜଗନ୍ନାଥଙ୍କ ଠାରେ ହିଁ ପୁଞ୍ଜୀଭୂତ ହୋଇ ରହି ଆସିଅଛି। କିନ୍ତୁ ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। କିନ୍ତୁ ସେହି ନୀଳାଚଳ ନାଥ ସ୍ୱୟଂ ଜଗନ୍ନାଥ କ'ଣ କରିଛନ୍ତି ନା ସେ ଶାନ୍ତି ଓ ମୈତ୍ରୀ, ଯେ ଶାନ୍ତି ଏବଂ ବନ୍ଧୁତାର ଭାବକୁ ସେ ବାଣ୍ଟି ଦେଇଛନ୍ତି, ସମସ୍ତଙ୍କର ଓଡ଼ିଶାବାସୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି ଏବଂ ନିଜେ ଆଜି କାଙ୍ଗାଳ ହୋଇ ବସିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରେ ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ତ ଯେଉଁଭଳି ଭାବରେ ଜଣେ ଚାକିରି କରୁଥିବା ବ୍ୟକ୍ତି ସେ ଯେତେବେଳେ ବୃଦ୍ଧ ହୁଏ, ସେ କ'ଣ ନେଇଥାଏ ନା ପେନସନ୍ ନେଇଥାଏ ବା ଭତ୍ତା ନେଇଥାଏ। ଯେ ଏ ଯେଉଁ ପେନସନ୍ ନେଇଥାଏ, ସେ ପେନସନ୍ ନେଲେ ଯେଉଁଭଳି ଭାବରେ ତୃପ୍ତି ହୁଏ, ଠିକ୍ ସେହିଭଳି ଆଜି ଜଗନ୍ନାଥ ମଧ୍ୟ ସତେ ଯେଉଁଭଳି ଭାବରେ ସେ ବୃଦ୍ଧା ହୋଇଯାଇଛନ୍ତି ଏବଂ ସେ 60 ପଉଟି ଭୋଗ ନେଲେ ସେ କ'ଣ ନା ତୃପ୍ତ ହୋଇଯାଆନ୍ତି ବା ଆନନ୍ଦିତ ହୋଇଯାଆନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ପଡ଼େ ନାହିଁ। ତ ଆମେ ଜାଣିଛେ ଯେ ପୁରୀ ତାର ସମୁଦ୍ରର ଉପକୂଳରେ ଏହା ଅବସ୍ଥିତ। ତ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଜଗନ୍ନାଥ ରହିଛନ୍ତି, ଯେ ସିନ୍ଧୁର କୋଳାହଳ ପାଇଁ, ସିନ୍ଧୁର ଗର୍ଜନ ପାଇଁ ସତେ ଯେଉଁଭଳି ଭାବରେ ଆଜି ଭକ୍ତଙ୍କର ଡାକ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଯେଉଁ କୋଳାହଳ ଶବ୍ଦ ପାଇଁ, ସିନ୍ଧୁର ବା ସମୁଦ୍ରର କୋଳାହଳ ଶବ୍ଦ ପାଇଁ ଭକ୍ତଙ୍କର କାତର ଡାକ, ବ୍ୟାକୁଳର ଡାକ ମଧ୍ୟ ଆଜି ପ୍ରଭୁ ଜଗନ୍ନାଥଙ୍କ କାନରେ ପଡ଼ୁନାହିଁ। ବଳାହକ ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ବଳାହକ ଏହା ହେଉଛି ମେଘର ଏକ ପ୍ରତିଶବ୍ଦ। ଯେହେତୁ ପ୍ରଭଞ୍ଜନ ବଳରେ, ପ୍ରଭଞ୍ଜନ ହେଉଛି ବାୟୁର ଏକ ପ୍ରତିଶବ୍ଦ, ତ ତୋର ବାୟୁ ବଳରେ କ'ଣ କରିବୁ ତାଙ୍କ ପତିତ ପାବନ ବାନା। ଏହା ହେଉଛି ଜଗନ୍ନାଥ ମନ୍ଦିରର ଯେଉଁ ଚୁଳି ରହିଛି, ଯେଉଁ ବାନା ରହିଛି, ସେଇ ବାନାର ନାମ ହେଉଛି ପତିତ ପାବନ ବାନା। ତ ସେହି ପତିତ ପାବନ ବାନାକୁ କ'ଣ କରିବୁ ନା ତୁ ଉଡ଼େଇ ନେବୁ ଏବଂ କେଉଁଠି ନା ସିନ୍ଧୁରେ ଅର୍ଥାତ୍ ସମୁଦ୍ରରେ, ସମୁଦ୍ରର ଗର୍ଭରେ ତୁ ନିକ୍ଷେପ କରିବୁ, ତାହାକୁ ନେଇ ବୁଡ଼େଇ ଦେବୁ। ଏବଂ ଏହାପରେ ପୁଣି ପ୍ରାବନ୍ଧିକ କ'ଣ କହୁଛନ୍ତି ନା ଓ ନୀଳାଚଳକୁ ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ। ଯେଉଁ ଚକ ରହିଛି ଯେ ନୀଳାଚଳ ନାଥଙ୍କର ଉପରେ ବା ମନ୍ଦିର ଉପରେ ଯେଉଁ ଚକ୍ର ରହିଛି, ସେଟା ହେଉଛି ନୀଳଚକ୍ର। ତ ସେହି ନୀଳଚକ୍ରକୁ ତୁ ଚକ୍ରାକାରରେ ଘୁରେଇ ଦେବୁ ଏବଂ କ'ଣ କରିବୁ ନା ସେହି ତାର ବାନା ଯେଉଁ ଲାଗିଛି, ଆମର ପତିତ ପାବନ ବାନା, ସେହି ବାନାକୁ ନେଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖେଇ ଦେବୁ। ତ ଏହାପରେ ତୁ କ'ଣ କରିବୁ ନା ଅମ୍ବୁପତି, ଏହା ହେଉଛି ସମୁଦ୍ରର ଏକ ପ୍ରତିଶବ୍ଦ, ଯେ ନଦୀମାନଙ୍କର ପତି, ଯେ ସମୁଦ୍ରର ପତି, ସେହି ସମୁଦ୍ରରେ ଯାଇ ତୁ ତୋର ଟିକେ ବିଭୂତି ଦେଖେଇ ଦେବୁ, ତୋର ଦୟା ଭାବକୁ ତୁ ଦେଖେଇ ଦେବୁ। ଏହି ଅମ୍ବୁପତି ମହାକୃପଣ, ଯେ ଏହି ଅମ୍ବୁପତି ବା ଏହି ସମୁଦ୍ର କ'ଣ ନା ସେ ମହାକୃପଣ, ସେ ବହୁତ ଲୋଭୀ। ଲୋଭୀ ସୃଷ୍ଟି ଜଳିଗଲେ ସୁଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁମାତ୍ର ଦାନ କରେ ନାହିଁ। ତ ସୃଷ୍ଟି ଜଳିଗଲେ ମଧ୍ୟ ଇଏ ଗୋଟିଏ ମାତ୍ର ବିନ୍ଦୁ ତାର ଦାନ କରେ ନାହିଁ। ଯେଉଁଭଳି ଭାବରେ ଏକ କୋଟିପତି, ସେ ଏକ ଲୋଭୀ କୋଟିପତି କ'ଣ କରେ ନା ସେ ବିନା ସୁଧରେ କାହାକୁ ଟଙ୍କାଟିଏ ମଧ୍ୟ ସାହାଯ୍ୟ ଦିଏ ନାହିଁ। ଚାହେ ସମସ୍ତଙ୍କ ପାଖରେ ଅର୍ଥର ଅଭାବ ହୋଇଥିଲେ ମଧ୍ୟ କି ଯେକୌଣସି ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ସେ କ'ଣ ନା ବିନା କରରେ, ବିନା ସୁଧରେ କାହାକୁ ଟଙ୍କାଟିଏ ମଧ୍ୟ ଯେଉଁଭଳି ଭାବରେ ଦାନ କରନ୍ତି ନାହିଁ, ଠିକ୍ ସେହିଭଳି ଇଏ ମଧ୍ୟ କାହାକୁ ଟଙ୍କାଟିଏ ମଧ୍ୟ ବା ବିନ୍ଦୁଏ ଜଳ ମଧ୍ୟ ଦାନ କରେ ନାହିଁ। ତେଣୁ ତୁ କ'ଣ କରିବୁ ନା ତୋର ସେହି ଅମ୍ବୁପତି ପାଖକୁ ଯାଇ ତୋର ବିଭୂତି ଟିକେ ତୁ ତାକୁ ଦେଖେଇ ଦେବୁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତ ଇଏ ସଦା ସର୍ବଦା ତାର ତରଙ୍ଗ ସହିତ, ତାର ଢେଉମାନଙ୍କ ସହିତ ଛୋଟ ବାଳକ ଯେଉଁଭଳି ଭାବରେ ଅବିରତ ଅର୍ଥାତ୍ ଅକ୍ଳାନ୍ତ ହୋଇ ସଦା ସର୍ବଦା ଖେଳୁଥାଏ, ଠିକ୍ ସେହିଭଳି ଇଏ ମଧ୍ୟ ଖେଳୁଥାଏ। ଗୋଟେ ବାଳକ ଯେଉଁଭଳି ଭାବରେ ଖେଳୁଥାଏ, ଏହି ସମୁଦ୍ର ମଧ୍ୟ ଠିକ୍ ସେହିଭଳି ଭାବରେ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗମ୍ଭୀର ବା ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ଯେ ତୁ ଏହାପରେ କ'ଣ କରିବୁ ନା ତାର ବେଳାଭୂମିରେ ଯେ ସେ ଅମ୍ବୁପତି ଅନୁକୃତିରେ, ଅନୁକୃତି ଅର୍ଥାତ୍ ତାର ପ୍ରତିକୃତିରେ ତୁ କ'ଣ କରିବୁ ନା ସେ ଯେଉଁ ବିସ୍ତୀର୍ଣ୍ଣ ଶରୀର ଧରିଛି, ସେହି ବିସ୍ତୀର୍ଣ୍ଣ ଶରୀର ତୁ ତୋର ଶରୀରକୁ ମଧ୍ୟ ସେଇଭଳି ଭାବରେ ବିସ୍ତୀର୍ଣ୍ଣ କରିନେବୁ, ସେତେ ବଡ଼ କରିନେବୁ ଏବଂ ତୁ ଏହାପରେ ତୋର ଗର୍ଜନ କରିବୁ। ସେ ତାର ଯେଉଁ ତରଙ୍ଗର ଯେଉଁ ଗର୍ଜନ ସୃଷ୍ଟି ହେଉଛି, ତାର ଗର୍ଜନ ଠାରୁ ତୋର ଅଧିକ ଗର୍ଜନ କରିବୁ, ଗୁରୁ ଗର୍ଜନ ଅର୍ଥାତ୍ ତାହାଠାରୁ ମଧ୍ୟ ଆହୁରି ଭୟଙ୍କର ଗର୍ଜନ କରିବୁ ଏବଂ ତାର ସେହି ଗର୍ଜନକୁ ବୁଡ଼େଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ। ତୋର ଯେଉଁ ଗୁରୁ ଗମ୍ଭୀର ଗର୍ଜନ ତୁ କରିବୁ, ଏହି ଗୁରୁ ଗମ୍ଭୀର ଗର୍ଜନ କରିବା ଫଳରେ ଭୀରୁ ଲଳନା ମାନେ, ଲଳନା ଶବ୍ଦର ଅର୍ଥ ହେଲା ସ୍ତ୍ରୀ। ତ ନୀଳାଚଳରେ ଯେଉଁ ଭୟଭୀତ ନାରୀମାନେ ନିବାସ କରନ୍ତି, ସେମାନେ ବାତାୟନ ଅର୍ଥାତ୍ ଝରକା ପଥ ଛାଡ଼ି ଚାଲିଯିବେ। ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତ ତୁ ଏହାପରେ କ'ଣ କରିବୁ ନା ପୁରୀରେ ତୁ ଜଳଦାନ କରି ସାରିବା ପରେ ଚିଲିକା ବକ୍ଷ ଦେଇ, ଚିଲିକାର ଛାତି ବା ମଧ୍ୟଭାଗ ଦେଇ ଅଚିରେ ଅର୍ଥାତ୍ ଶୀଘ୍ର ଗତି କରି ସମଗ୍ର ଉପକୂଳ, ଯେତେ ସବୁ ଉପକୂଳ ଅଞ୍ଚଳ ରହିଛି ସେଇ ଉପକୂଳ ଏବଂ ମାଳ ଅଞ୍ଚଳ ରହିଛି, ଏହି ମାଳ ଅଞ୍ଚଳ ଗୁଡ଼ିକୁ ତୁ କ'ଣ କରିବୁ ନା ତୋର ଜଳଦାନ କରି ସ୍ୱକର୍ମ କରି ତୁ ଓଡ଼ିଶାକୁ ଶସ୍ୟ ସମ୍ପନ୍ନ କରିଦେବୁ, ଜଳପୂର୍ଣ୍ଣ କରିଦେବୁ। ଘନ ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିବୁ ନାହିଁ। ଏହାପରେ ଯେଉଁ ଗଞ୍ଜାମ ଏବଂ ଜୟପୁରବାସୀ ରହିଲେ, ଏହି ଦୁଇ ଜିଲ୍ଲାର ଲୋକମାନଙ୍କୁ ତୁ କଦାପି ଭୁଲିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଯେ ଯେତେବେଳେ ଆମର ଉତ୍କଳ ଖଣ୍ଡିତ ଥିଲା, ସେହି ସମୟରେ ଏହିମାନେ ହିଁ ଆମର ଉତ୍କଳକୁ ଦକ୍ଷିଣ ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ଓଡ଼ିଶାକୁ ସୁରକ୍ଷା ପ୍ରଦାନ କରୁଥିଲେ। ସିନ୍ଧୁ ପରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିବେ। ତେଣୁ ତୁ ଏମାନଙ୍କୁ ଭୁଲିବୁ ନାହିଁ। ଏ ଯେଉଁ ସିନ୍ଧୁପାରି ସାଧବର ସ୍ମୃତି ବୋଲି ଏହି ଗଞ୍ଜାମ ଓ ଜୟପୁରବାସୀକୁ କୁହାଯାଏ, ଯେ ଏଇ ଜୟପୁରବାସୀ ତୋତେ ସାଦରେ ତତେ ସ୍ୱାଗତ କରିବେ, ତତେ ବରଣ କରିବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପଳରେ କଜ୍ଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତତେ ତ୍ରୈଲଙ୍ଗୀ ଭାଷାରେ ସ୍ୱାଗତ କରିବେ। କୁନ୍ତଳ, କୁନ୍ତଳ ଶବ୍ଦର ଅର୍ଥ ହେଲା ଚୁଟି। ତ ଚୁଟିରେ କୁରୁବକ, କୁରୁବକ ଏହା ହେଉଛି ଏକ ଫୁଲର ନାମ। ତ ସେମାନେ ଚୁଟିରେ ଏକ ପ୍ରକାର ଫୁଲ, କୁରୁବକ ଫୁଲ ଧାରଣ କରିଥିବେ। ନୟନରେ ଅଞ୍ଜନ, ନୟନରେ ସେମାନେ କ'ଣ ଧାରଣ କରିଥିବେ ନା କଜ୍ଜଳ ଲଗେଇଥିବେ ଏବଂ କପାଳରେ ମଧ୍ୟ ସେମାନେ କଜ୍ଜଳ ଲଗେଇଥିବେ। ଏବଂ ଘେନି ମଞ୍ଜୁଭାସିନୀ, ଅର୍ଥାତ୍ ସୁନ୍ଦର ଭାବରେ ଯେଉଁମାନେ କଥାବାର୍ତ୍ତା କରନ୍ତି ସେହି ମଞ୍ଜୁଭାସିନୀ, ସୁହାସିନୀ ଅର୍ଥାତ୍ ହସି ହସି ଏମାନେ ସଦା ସର୍ବଦା କଥାବାର୍ତ୍ତା କରିଥାନ୍ତି। ଯେଉଁ ହସି ହସି କଥାବାର୍ତ୍ତା କରିଥାନ୍ତି, ହାରମୟୀ ଅର୍ଥାତ୍ ଏମାନେ ରତ୍ନ ଧାରଣ କରିଥିବେ। ନାରୀମାନେ ତୋତେ ତ୍ରୈଲଙ୍ଗୀ ଭଙ୍ଗୀରେ, ଯେ କେଉଁ ଭଙ୍ଗୀରେ ନା ତ୍ରୈଲଙ୍ଗୀ ଭଙ୍ଗୀରେ ମେଘକୁ ସ୍ୱାଗତ ଜଣେଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ। ଘନ, ତୁ ଏମାନଙ୍କୁ କଦାପି ନିରାଶ କରିବୁ ନାହିଁ, ହତାଶ କରିବୁ ନାହିଁ ଏବଂ ଏହିମାନଙ୍କୁ ମଧ୍ୟ ତୁ କ'ଣ କରିବୁ ନା ତୋର ଶ୍ୟାମ ସ୍ପର୍ଶରେ, ଶ୍ୟାମ ଶବ୍ଦର ଅର୍ଥ ହେଉଛି କଳା, ତ କଳା ମେଘର ସ୍ପର୍ଶରେ ବର୍ଷା କରାଇ ତୁ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରାଇ ଦେବୁ ବା ସମସ୍ତ ଅଞ୍ଚଳକୁ ଜଳପୂର୍ଣ୍ଣ କରିଦେବୁ ଏବଂ ସମସ୍ତ ଅଞ୍ଚଳକୁ ସବୁଜ କରି ଚାଲିଯିବୁ। ସୋ ଗାଇସ୍, ଆମର ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ବର୍ତ୍ତମାନ ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।